ଶ୍ରେଣୀରେ ଯାତ୍ରା କରିବେ ଅଧିକାରୀ। ସରକାରୀ ଅଧିକାରୀମାନଙ୍କ ବଢ଼ିଲା ଘରଭଡ଼ା ଭତ୍ତା। କର୍ମଚାରୀଙ୍କ ମୂଳ ଦରମାର 16% ଘରଭଡ଼ା ଭତ୍ତା ବୃଦ୍ଧି। ମୂଲ୍ୟ ବୃଦ୍ଧିକୁ ଦୃଷ୍ଟିରେ ରଖି ସରକାର କର୍ମଚାରୀ ଓ ଅଧିକାରୀଙ୍କ ଯାତ୍ରା ଖର୍ଚ୍ଚ ଏବଂ ଘରଭଡ଼ା ସଂଶୋଧନ କରିଛନ୍ତି। ରାଜ୍ୟର 5 ମହାନଗର ନିଗମ ଅଞ୍ଚଳରେ ଥିବା କର୍ମଚାରୀଙ୍କ ଘରଭଡ଼ା ବୃଦ୍ଧି କରାଯାଇଛି। ଅନ୍ୟପକ୍ଷେ ହୋଟେଲ ରହଣି ଏବଂ ଅନ୍ୟ ଖର୍ଚ୍ଚ ମଧ୍ୟ ସଂଶୋଧନ କରାଯାଇଛି। ଅର୍ଥ ବିଭାଗ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଲେବୁଲ 14ରୁ ଉର୍ଦ୍ଧ୍ୱ ବର୍ଗର ପ୍ରଶାସନିକ ଅଧିକାରୀମାନେ ଜାତୀୟ ଏବଂ ଅନ୍ତର୍ଜାତୀୟ ବିମାନରେ ଇକୋନୋମି ଶ୍ରେଣୀରେ ଯାତ୍ରା କରିପାରିବେ। ସେମାନେ ରାଜ୍ୟ ଭିତରେ ଟ୍ରେନ୍ରେ ଯାତ୍ରା କରୁଥିଲେ ଏସି 1ର ସୁବିଧା ମିଳିବ। ଏହି ବର୍ଗର ଅଧିକାରୀ ରାଜ୍ୟ ଭିତରେ ଡିଏ ବାବଦକୁ 600 ଟଙ୍କା ଓ ରାଜ୍ୟ ବାହାରକୁ ଗଲେ 1000 ଟଙ୍କା ପାଇବେ। ଲେବୁଲ 11 ଓ 13 ପାହ୍ୟାର ଅଧିକାରୀ ବିମାନରେ ଇକୋନୋମି ଶ୍ରେଣୀ ଏବଂ ଟ୍ରେନ୍ରେ ଏସି 2 ଟିୟରରେ ଟିକେଟ୍ ଯାତ୍ରା କରିବେ। ଲେବୁଲ 9ରୁ 11ରେ ଅନ୍ତର୍ଭୁକ୍ତ କର୍ମଚାରୀ କେବଳ ଟ୍ରେନ୍ରେ ଏସି 2 ଟିୟରରେ ଯାତ୍ରା କରିବେ। ଲେବୁଲ 1 ଓ 2 ପାହ୍ୟାର କର୍ମଚାରୀ ଟ୍ରେନ୍ରେ ଶୟନ ଶ୍ରେଣୀରେ ଯାତ୍ରା କରିବେ। ଲେବୁଲ 9ରୁ 13 ମଧ୍ୟରେ କାର୍ଯ୍ୟରତ ଅଧିକାରୀ ରାଜ୍ୟ ଭିତରେ ଗସ୍ତ ଭତ୍ତା ବାବଦରେ 450 ଟଙ୍କା ଏବଂ ରାଜ୍ୟ ବାହାରେ 900 ଟଙ୍କା ପାଇବେ। ସେହିପରି ଲେବୁଲ 8 କିମ୍ବା ତାଠାରୁ କମ୍ ପାହ୍ୟାର କର୍ମଚାରୀ ରାଜ୍ୟ ଭିତରେ ଯାତ୍ରା କଲେ 300 ଟଙ୍କା ଏବଂ ରାଜ୍ୟ ବାହାରକୁ ଗଲେ 500 ଟଙ୍କା ଭତ୍ତା ପାଇବେ। ବିଭାଗ ପକ୍ଷରୁ କୁହାଯାଇଛି ଯେ ରାଜ୍ୟର 5 ମହାନଗର ନିଗମ ଅଞ୍ଚଳରେ ରହୁଥିବା କର୍ମଚାରୀମାନଙ୍କ ମୂଳ ଦରମାର 16% ଘରଭଡ଼ା ଭତ୍ତା ବୃଦ୍ଧି କରାଯାଇଛି। ପୁରୀ, ରାୟଗଡ଼ା, ବାରିପଦା, ଝାରସୁଗୁଡ଼ା, ଭଦ୍ରକ, ଭବାନୀପାଟଣା, ବାଲେଶ୍ୱର, ବରଗଡ଼, ଜୟପୁର, ଜଟଣୀ, କେଉଁଝର, ଢେଙ୍କାନାଳ, ରାଜଗାଙ୍ଗପୁର ଓ ସୁନାବେଡ଼ା ପୌରପାଳିକା ତଥା ମୁଖ୍ୟାଳୟ କର୍ମଚାରୀଙ୍କ ଘରଭଡ଼ା ମୂଳ ଦରମାର 12%କୁ ବୃଦ୍ଧି କରାଯାଇଛି। ଅନ୍ୟପକ୍ଷରେ ଅନୁଗୁଳ, ତାଳଚେର, ଟିଟିଲାଗଡ଼, ଜଳେଶ୍ୱର, ସୋର, ବାସୁଦେବପୁର, କୋରାପୁଟ, ମାଲକାନଗିରି, ରାଇରଙ୍ଗପୁର, ସୁନ୍ଦରଗଡ଼, ନୂଆପଡ଼ା, ଛତ୍ରପୁର ଓ ବୌଦ୍ଧ ଆଜି ଜିଲ୍ଲା ମୁଖ୍ୟାଳୟ ଏବଂ ପୌରପାଳିକାରେ ରହୁଥିବା କର୍ମଚାରୀଙ୍କ ଭଡ଼ା 8%କୁ ବୃଦ୍ଧି କରାଯାଇଛି। Bureau report, ରାଇଜିଙ୍ଗ Odisha.